Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସ୍ୱଚ୍ଛତା ପକ୍ଷ ପାଳନ ସମ୍ବନ୍ଧୀୟ କିଛି ସ୍ଲୋଗାନ ବିଷୟରେ ଜାଣିବା। ଏହାକୁ ତୁମେମାନେ ସ୍ୱଚ୍ଛତା ସମ୍ବନ୍ଧୀୟ ସ୍ଲୋଗାନ ହିସାବରେ ବ୍ୟବହାର କରିପାରିବ। ପ୍ରଥମ ସ୍ଲୋଗାନ, ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ବଞ୍ଚି ରହିଥିବା ଅଧିକ କାଳ। ଦ୍ୱିତୀୟ ସ୍ଲୋଗାନ, ସ୍ୱଚ୍ଛତା ପକ୍ଷର ଏହି ଆହ୍ୱାନ, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ। ତୃତୀୟ ସ୍ଲୋଗାନ, ଆସ ମିଶାଇବା ହାତକୁ ହାତ, ଦେଶକୁ ରଖିବା ମଇଳା ମୁକ୍ତ। ଚତୁର୍ଥ ସ୍ଲୋଗାନ, ସ୍କୁଲ, କଲେଜ, ଡାକ୍ତରଖାନା, ରଖିବାନି ଏଠି ଆବର୍ଜନା। ପଞ୍ଚମ ସ୍ଲୋଗାନ, ଆମ ଚାରିପାଖେ ଯେତେ ମଇଳା, ସଫା କରୁଥିବା ନକରି ହେଳା। ଷଷ୍ଠ ସ୍ଲୋଗାନ, ନର୍ଦ୍ଦମାରେ ଜମେ ମଇଳା ଜଳ, ନପକା ମଇଳା ରଖ ନିର୍ମଳ। ତାପର ସ୍ଲୋଗାନ, ବ୍ୟକ୍ତିଗତ ପରିଚ୍ଛନ୍ନତା ପାଇଁ ହେବା ସଚେତନ ଭଉଣୀ ଭାଇ। ତାପର ସ୍ଲୋଗାନ, ପାଖ ପଡ଼ୋଶୀଙ୍କୁ ନିଶ୍ଚୟ କହିବା, କରୋନା ନିୟମ ମାନି ଚଳିବା। ତାପର ସ୍ଲୋଗାନ, ଆମ ପରିବେଶ ଆମ ସମ୍ପତ୍ତି, ପହଞ୍ଚାଇବାନି ତାକୁ ବିପତ୍ତି। ବ୍ୟବହାର କର ପାଇଖାନାର, ରୋଗମାନଙ୍କଠୁ ରହିବା ଦୂର। ପରିବେଶ କଥା କରିବା ଚିନ୍ତା, ନହେଲେ ଜୀବନ ହୋଇବ ବୃଥା। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ବଞ୍ଚି ରହିଥିବା ଅଧିକ କାଳ। ବର୍ତ୍ତମାନ କରୋନା ସଚେତନତା ସହିତ ସ୍ୱଚ୍ଛତା ଉପରେ କିଛି ସ୍ଲୋଗାନ। ଧ୍ୟାନ ଦେବା ନିଜ ସୁରକ୍ଷା ପାଇଁ, କରୋନା ଭୂତାଣୁ ଯିବ ଦୂରେଇ। ଜନଗହଳିଠୁ ଦୂରରେ ରୁହ, ନଥିବ ତୁମକୁ କରୋନା ଭୟ। ତାପର ସ୍ଲୋଗାନ, ଆସ ମିଳିମିଶି ଦେବାଟେ ଧ୍ୟାନ, କରିବା କରୋନା ମୂଳୋତ୍ପାଟନ। ତାପରେ ମାସ୍କ ପିନ୍ଧିବା ଆମେ ସମସ୍ତେ, ଆମରି ସୁରକ୍ଷା ଆମରି ହାତେ। ମଣିଷ ବଞ୍ଚିବ ଜୀବନ ଭରି, କରୋନାକୁ ଡରି ଯିବାନି ହାରି। ପାଖ ପଡ଼ୋଶୀଙ୍କୁ ନିଶ୍ଚୟ କହିବା, କରୋନା ନିୟମ ମାନି ଚଳିବା। ମଣିଷ ଜୀବନ ଈଶ୍ୱର ଦାନ, କରୋନା କାହିଁକି ନେବଟି ପ୍ରାଣ। ଶେଷରେ, ପଲିଥିନ୍ ଅଟେ ବଡ଼ ବିପଦ, ହଜାଇଛି ଏହା ସବୁରି ନିଦ। ବ୍ୟବହାର ତାର ଏବେ ରୋକିବା, ଆମ ପରିବେଶ ସ୍ୱଚ୍ଛ ରଖିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.